ଦୁର୍ବଳ ହେଉଛି ମାଓ ସଂଗଠନ। ବଲାଙ୍ଗୀରରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ବେଲପଡ଼ା ଥାନା ଡୁଡୁକାମାଲ ଗ୍ରାମରେ ଗତ ବିଳମ୍ବିତ ରାତିରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଜଣ ହାର୍ଡକୋର ମାଓବାଦୀ ସଞ୍ଜୀବ ଓ ରାକେଶର ମୃତ୍ୟୁ ହୋଇଛି। ପୂର୍ବରୁ ସଞ୍ଜୀବର ନାଁରେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ଗାଁର ବିଦ୍ୟାଧର ପାତ୍ରଙ୍କ ଘରେ ଭୋଜି କରୁଥିବା ସମୟରେ ଏହି ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ପୋଲିସ AK-47 ଓ SLR ବନ୍ଧୁକ ଜବତ କରିଛି। ଏହି ଅପରେସନରେ ବଲାଙ୍ଗୀର ଏସ୍ପି ଶିବା ସୁବ୍ରମଣ୍ୟମଙ୍କ ସହ ବେଲପଡ଼ା, ତୁରେକେଲା, ଖପ୍ରାଖୋଲ ପୋଲିସ ଓ ସିଆର୍ପିଏଫ୍ ଏବଂ ଡିବିଏଫ୍ ଯବାନମାନେ ସାମିଲ ଥିଲେ। ବରଗଡ଼ରେ ପୋଲିସର ଗୁଣ୍ଡାଗିରି। ପୋଲିସ ମାଡ଼ରେ ଜଣେ ଯୁବକ ଗୁରୁତର। ରାସ୍ତାରେ ଗାଡ଼ି ରଖିବାକୁ କେନ୍ଦ୍ର କରି ଦୋକାନରେ କାମ କରୁଥିବା ଅମିତ ସାହୁ ନାମକ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଅମିତକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଉତ୍ତ୍ୟକ୍ତ ଦୋକାନୀମାନେ ପୋଲିସ ବିରୁଦ୍ଧରେ ନାରାବାଜି କରିବା ସହ ଟାଉନ ଥାନା ସମ୍ମୁଖରେ 2 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଉତ୍ତେଜନା ଲାଗି ରହିଥିବାରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।
ମୁଇଁ ଏ ଦା ମତେ ମଣ୍ଡଳ ଦା ମତେ ଘିନେ ପଠାଲେ, ରସି ଆଉ ଖାତା ଘିନେ ପଠାଲେ। ବେଲେ ଏ ପାର୍କିଂ କରବାର୍ ଲାଗି କେନ୍ସିନୁ ଜାଗା ନାଇଁ ଥାଇ ବେଲେ ଫୋନ୍ କରିକିରି ପଚରାଲି କେନୁ ରଖ୍ମି କହିଲି ଯେ ତେରୁ ପୁଲିସ୍ ମାନେ ଆଇଲେ ଆର୍ କହିଲେ ଇନୁ କାଣା କଥା ଲାଗୁଛୁ, ଏନ୍ତା ଲାଗୁଛୁ, ସେନ୍ତା ଲାଗୁଛୁ କହିଲେ ଆର୍ ମିସବିହେଭ୍ କରୁଛୁ କହିଲେ ଆର୍ ପିଟି ବସଲେ ଯେ ସେ ଦେ ପିଟିଲେ ପୁରା ଇନୁ ପିଟିଛନ୍, ହେନୁ ପିଟିଛନ୍ ଆର୍ ତେରୁ ଏନ୍ତା ଏନ୍ତା ଯେତାଣା ବି କହିଛନ୍ ପୁରା ନାଇଁ କହ, ପ୍ୟାଣ୍ଟ ସାର୍ଟ ଚିରି ଚିରି ପୁରା ପିଟିଛନ୍ ପୁରା।
ସେ ଟ୍ରାଫିକ୍ ସମୟରେ ମଣ୍ଡଳ ବ୍ରଦର୍ସର ଗୋଟେ ପିଲା ସାହୁ ବୋଲିକରି ପିଲା କାମ କରୁଛି ସେନୁ। କାହିଁକି ସେନୁ ପୁଲିସ ତ ପ୍ରବଳ ମାଡ଼ ଦେଇଛି ତାହାକେ, ତାର ଦେହର କ୍ଷତରୁ ଜଣାପଡ଼ୁଛି। ବର୍ତ୍ତମାନ ସେମାନେ ଏଫଆଇଆର୍ ଦେଇଛନ୍, ସେ ପିଲାକେ ନେଇକରି ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି ପଠାହେଇଛି ଏବଂ ମୁଁ ଅଲରେଡ଼ି ଏସ୍ପି ମହାଶୟଙ୍କୁ ଅଲରେଡ଼ି ଜଣାଇ ସାରିଲିନ ବିଷୟରେ। ଏବଂ ନିଶ୍ଚିତ ଭାବରେ ଯେନ୍ ମାନେ ପୁଲିସ ମାନେ ଯଦି ସେଟାକେ ଅକାରଣରେ ପିଟିଛନ୍ ବିନା କାରଣରେ, ମୁଁ ତ ପହିଲା କଥା ସେମାନଙ୍କୁ ପିଟିବାର ଅଧିକାର କିଏ ଦେଲା ବୋଲି ପଚରାଉଛେ। ଯଦି ବିନା କାରଣରେ ପିଟା ହେଇଯିବ ତାହେଲେ ନିଶ୍ଚିତ ଭାବରେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମୁଁ ଏସ୍ପି ମହାଶୟଙ୍କୁ ଜଣାଇ ସାରିଲିଣି।
ବାଁସପାଲ ବ୍ଲକ ରେଜଡିହି ଗ୍ରାମରେ ବୈମ ପ୍ରହରୀ ଅଖଣ୍ଡ ନାମଯଜ୍ଞ ଆଜି ଶେଷ ଦିନ। ଏହି ନାମଯଜ୍ଞ ବିଶ୍ୱଶାନ୍ତି କମିଟି ଦ୍ୱାରା 4 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ନାମଯଜ୍ଞ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣଙ୍କ ଭିଡ଼ ଜମିଥିଲା।
ଦୀର୍ଘ 50 ବର୍ଷ ହୋଇଆସିଲା ଇଏ ଗୋଟିଏ ବାଁସପାଳ ବ୍ଲକର ପୁରୁଣା ବିଶ୍ୱଶାନ୍ତି ମହାଯଜ୍ଞର ମଣ୍ଡପ। ଏଠାରେ ଆମର 4ରୁ 5 ଗୋଟି କୀର୍ତ୍ତନ ଦଳ ନେଇ ଆମେ 3 ରାତ୍ର 4 ଦିନ ମଧ୍ୟରେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞର ଅନୁଷ୍ଠିତ ହୋଇଥାଏ।
କବିସୂର୍ଯ୍ୟନଗର ଥାନା ପକ୍ଷରୁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ସୁନାପଲ୍ଲୀ ପଞ୍ଚାୟତ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସୁରଥ ପ୍ରଧାନ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଥାନା ଅଧିକାରୀ ବିବତ୍ସ କୁମାର ପ୍ରଧାନ ଯୋଗ ଦେଇଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନା କରିବା, ପରିବେଶ ସ୍ୱଚ୍ଛ ରଖିବା ଓ ମହିଳାମାନଙ୍କୁ ଆଇନ ବିଷୟରେ ସଚେତନ ରଖିବା ପାଇଁ ଆଲୋଚନା କରାଯାଇଥିଲା। ଏହି ସଭାରେ କବିସୂର୍ଯ୍ୟନଗର ଥାନାର ବହୁ ଜନସାଧାରଣ ଯୋଗ ଦେଇଥିଲେ। ବଜ୍ରପାତରେ ଜଣଙ୍କ ମୃତ୍ୟୁ। ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗ୍ରାମ ପଞ୍ଚାୟତର ଧନସର ସାହିରେ ବଜ୍ରପାତ ଘଟି ଅଶୋକ ରାଜ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଅଶୋକ ଘରେ ଶୋଇଥିବା ବେଳେ ରାତି ପ୍ରାୟ 3ଟାରେ ବଜ୍ରପାତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାଙ୍କି ଥାନା ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତର ମୁକୁନ୍ଦପୁର ଓ ଚାରିଘରିଆ ଗ୍ରାମର ଶତାଧିକ ଲୋକେ ବେଆଇନ ଦେଶୀ ମଦ କାରବାରକୁ ବିରୋଧ କରି ବିକ୍ଷୋଭ କରିଛନ୍ତି। ବିକ୍ଷୋଭକାରୀମାନେ ବାଙ୍କି ଏସ୍ଡିପିଓ ଏବଂ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗଜପତି ଜିଲ୍ଲାର ମୋହନା ସହରରେ ପୋଲିସ ଓ ବନ ବିଭାଗର ମିଳିତ ସହଯୋଗରେ ସ୍ୱଚ୍ଛ ଭାରତ ଓ ପଲିଥିନ୍ ମୁକ୍ତ ଅଭିଯାନ ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଭୟ ବିଭାଗର କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ପୂର୍ତ୍ତ ବିଭାଗଠାରୁ ପଣ୍ଡାଛକ ପର୍ଯ୍ୟନ୍ତ ସଫେଇ କରିଥିଲେ। ଏଥିରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଏଏସ୍ଆଇ ନିରଞ୍ଜନ ପାଣିଗ୍ରାହୀ ଏବଂ ପ୍ରଫୁଲ୍ଲ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।